ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଷଷ୍ଠ ଅଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମା ଉବାଚ। ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମ ରାଶି ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତୋତେ ଭଲେ। ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ, ବଚନ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ ଦେହରେ ବସେ ତା ବାହ୍ୟନ୍ତେ, ରସନା ଷଡ଼ ରସେ ରସେ ଜଳାଧିପତି ତହିଁ ବସେ। ସେ ଦେବ ପିତୃ ନରକର ଓ ନର ସ୍ଥାନ ସେ ଆବର। ପ୍ରାଣ ସହିତ ଦଶ ପ୍ରାଣ ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ, ନାସା ବିବରେ ଆଶ୍ରା କଲେ ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ, ଶବଦ ଅର୍ଥେ କର୍ଣ୍ଣବେନି, ଦିଗ ଦିଶଇ ତୀର୍ଥ ଜ୍ଞାନୀ। ସେ ବେଦ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ସେ ସର୍ବ ଯଜ୍ଞ ବସ୍ତୁ ସାର, ସର୍ବସ୍ୱ ଭାଗ୍ୟର ଯେ ଘର। ଚର୍ମ ଉପରେ ଲୋମ ଭେଦି, ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦେ କରେ ନଖ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ବାସବ ଆଦି ଦିଗବାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଜ୍ଞାନୀ। ସେ ସର୍ବ କୁଶଳ କାରଣ, ସକଳ ଭୟ ନିବାରଣ। ସେ ହରି ଚରଣ କମଳ, ସକଳ କାମ ବର ସ୍ଥଳ। ସେ ସ୍ୱର୍ଗ ଶୁକ୍ର ଘନ ରସ, ଯା ମେଢ଼େ ପ୍ରଜାପତି ବାସ। ମନ ଇନ୍ଦ୍ରିୟ ରସେ ରସେ, ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ସେ କଳ୍ପିତ, ସମ୍ଭୋଗ କାମେଣ ନିର୍ମୁତ। ମଳ ଉତ୍ସର୍ଗ ମଳ ଦ୍ୱାରେ, ଯମ ବସଇ ଅଧିକାରେ। ନାଡ଼ି ସମୂହେ ନଦୀ ନଦେ, ଗିରି ସମୂହେ ଅସ୍ଥି ବେଦେ। ତା ଗୁଦ ହିଂସା ଅଲକ୍ଷ୍ମୀର, ମରଣ ଯାତନାର ଘର। ପରାଭବତା ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ରହି, ଭଜନେ ତୁଷ୍ଟି ପୁଷ୍ଟି ବହି। ଉଦରେ ମୃତ୍ୟୁ ହୃଦ ଦେଶେ, ସର୍ବବ୍ୟାପକ ମନ ତୋଷେ। ବିରାଟ ଆତ୍ମା ଦେହ ମଧ୍ୟେ, ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମ ଯୋନି, ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମା ଭାଗେ। ବ୍ରହ୍ମା ନାରଦ ଭବ ଆଦି, ମୁନିଏ ଯେତ ବେଦବାଦୀ। ଅସୁର ଅସୁର ନର ନାଗ, ଯେ ସରୀସୃପ ଖଗ ମୃଗ। ଗନ୍ଧର୍ବ ଅପସରା ଯକ୍ଷ, ଭୂତ ଉରଗ ପଶୁ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର, ଚାରଣ ଆଦି ଯେ କିନ୍ନର। ବୃକ୍ଷ ଔଷଧି ଲତା ଯେତେ, ବିବିଧ ଜୀବଙ୍କ ସମେତେ। ସେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତୁ ରକ୍ଷେ। ତାରା ସମୂହ ତେଜ ଜଳି, ଜୀମୂତ ପ୍ରକାଶ ବିଜୁଳି। ତାତନୁ ଏ ସର୍ବ କାରଣ, ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ଏ ବିଶ୍ୱ ସଂସାର, ପ୍ରକାଶେ ଯାହାର ଶରୀର। ବିତସ୍ତି ମାତ୍ର ମଧ୍ୟେ ରହେ, ଏକ ଅନେକ ଜନ୍ତୁ ଦେହେ।
ଭିତରେ ରହେ ପ୍ରାଣୀ ତେଜେ, ପ୍ରକାଶ ଅନ୍ତର ବାହ୍ୟ ଯେ। ଅଭୟ ଅମୃତ ଈଶ୍ୱର, ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା, ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତ ଭୟ କ୍ଷମ କୋଷେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ, ବହେ ଅଭୟ କ୍ଷମ ସୁଖ। ଯେ ପ୍ରଜା ଶ୍ରମେ ଧର୍ମ ଚିନ୍ତେ, ତ୍ରିଲୋକ ଭ୍ରମେ ଗତାଗତେ। ଯେ ଜନ ଆଶ୍ରମେ ରମନ୍ତି, ତ୍ରୈଲୋକ୍ୟ ବାହ୍ୟେ ତାଙ୍କ ସ୍ଥିତି। ଜୀବର ଏହି ବେନି ଗତି, ବିଦ୍ୟା ଅବିଦ୍ୟା ଭାବେ ହୋନ୍ତି। ଉତ୍ତର ଦକ୍ଷିଣ ଆୟନ, ଭୋଗ ପବର୍ଗର ସାଧନ। ଯାହାର ଅଂଶେ ମାୟାମୟ, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ, କିରଣ ଯେନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମୁ ଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯେବା ତାହାର ଦେହେ ନାହିଁ। ତାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି, ଯେମନ୍ତେ ଯେ ଅବା ସମ୍ପାଦି। ଯଜନ ଦେବ ପିତୃଦୋଷେ, ଯେ କାଳ ଯେବା ପୁଣ୍ୟ ଦେଶେ। ଯେତେ ପାତ୍ରରେ ଯଜ୍ଞ କରି, ମନ୍ତ୍ର ଔଷଧି ଆଦି କରି। ସ୍ନେହର ସଜେ ଲୌହ ଆଦି, ମୂର୍ତ୍ତିକା ଜଳ ଯେ ସମ୍ପାଦି। ଋକ୍ ଯଜୁ ଯେ ସାମ ତିନି, ଚତୁର ହୋତ୍ର କର୍ମ ଘେନି। ଯେ ନାମ ଧ୍ୟେୟ ଯେ ବା ମନ୍ତ୍ର, ଯେ ବା ଦକ୍ଷିଣା ଯେ ବା ବ୍ରତ। ଦେବତା ଅନୁକର୍ମ କଳ୍ପ, ଯେ ତନ୍ତ୍ର ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେ ବା ମତି, ଯେ ସମର୍ପଣ ପ୍ରାୟଶ୍ଚିତି। ଯଜ୍ଞ ସମ୍ଭାର ତା ଶରୀର, ଲଭିଲି ଜନ ଉପକାର। ତାର ବିଭୂତି ତାର ଅଙ୍ଗେ, ଯଜ୍ଞ ଆରାଧି ହବିର୍ଭାବେ। ପୂଜିଲି ପୁରୁଷ ପୁରାଣ, ତେଣୁ ମୁଁ ସଂସାରେ କାରଣ। ସକଳ ଯଜ୍ଞ ଭାଗେ ଚିନ୍ତି, ମୋ ପଛେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତ ବିଧି କର୍ମକାଣ୍ଡେ। ପୂଜିଲେ ତାହାର ଚରଣେ, ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବ ଋଷି, ପିତୃଦେବତା ମନୁ ବସି। ଦାନବ ମାନବ ସହିତେ, ଯଜ୍ଞ ପୂଜିଲେ ବେଦ ମତେ। ସେ ହରି ଅଙ୍ଗେ ଜଗତ, ଯଜ୍ଞ ପୂଜନେ ସମାହିତ। ଯେ ସ୍ୱୟଂ ନିର୍ଗୁଣ ଅନନ୍ତ, ମାୟା ଗୃହୀତେ ଗୁଣବନ୍ତ। ତାହାର ଆଜ୍ଞା ଶିରେ ବଇ, ମୁଁ ଏ ସଂସାର ସରଜଇ। ପାଳଇ ପ୍ରଭୁ ଚକ୍ରଧର, ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ, ଏ ଆଦି ତ୍ରିଗୁଣ କାରଣ। ସେ ମାୟାଧର ନରହରି, ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାପେ, ସଂକ୍ଷେପି କହିଲି ମୁଁ ଏବେ। ସତ ଅସତ ରୂପ ଯେତେ, ମାୟା କଳ୍ପିତ ଏ ଜଗତେ। ଏ ସର୍ବ ରୂପ ନାରାୟଣ, ଆଦି ପରମ କାରଣ। ମୋର ବଚନ ହେ ନାରଦ, କେବେ ହେ ନୁହେଁ ମିଥ୍ୟାବାଦ। ମୋହର ମନ ସତ୍ୟ ସ୍ଥିତି, କେବେ ହେ ନୁହେଁ ମିଥ୍ୟା ଗତି। ଯେବେ ମୋହର ଇନ୍ଦ୍ରିୟ ବର୍ଗେ ନ ଯାନ୍ତି ଅସତ୍ୟ ମାର୍ଗେ। ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ, ଯେଣୁ ମୁଁ ଆତ୍ମା ତନ୍ତ୍ରେ ଜାତ। କେତେବେ ନ ଜାଣିଲି ତାଙ୍କୁ, ଆନ କେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର, ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ତନ୍ୟୟନ, ଆନନ୍ଦ ମୂଳେ ମାୟାଧାମ। ବ୍ରହ୍ମାଦି ଦେବେ ଅଗୋଚର, ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମମୟା କରେ, ଲୀଳାରେ ବିହରେ ସଂସାରେ। ସମାୟା ସେଇ ନ ଜାଣଇ, କେ ଅବା ଅପରେ ଜାଣଇ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନ ଯେନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ କାହିଁ ପ୍ରବେଶିବୁ ତହିଁ। ପବନ ପାରେ ଯାକୁ ଚିନ୍ତି, ତେବେ ଜାଣିବେ କାହିଁ ଗତି। ତାର ମାୟାରେ ମୋହି ହୋଇ, ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ, କେ ତାର ରୂପ ପରିମାଣୁ। ଯା ଅବତାର କର୍ମମାନ, ମୋ ଆଦି କରନ୍ତି ଗାୟନ। ତୋତେ ଜାଣିବୁ ଆମ୍ଭେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଯାର ଚରଣେ ଆମ୍ଭେ ନମୁ, ଯା ମାୟା ରୂପ ବଳେ ଭ୍ରମୁ। ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପ ମିଳେ, ଆତ୍ମାକୁ ଆପେ ହରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟେ, ସତ୍ୱ ସ୍ୱରୂପ ସର୍ବଦେହେ। ଅନାଦି ଅନନ୍ତ ନିର୍ଗୁଣ, ନିତ୍ୟ ଅବ୍ୟୟ ନାରାୟଣ। ଶୁଣ ନାରଦ ମନ ଦେଇ, ଯେମନ୍ତେ ତାହାକୁ ଜାଣଇ। ପ୍ରଶାନ୍ତ ଆତ୍ମା ମୁନି ଗଣେ, ନିର୍ମଳ ଅନ୍ତର କରଣେ। ସମାଧି ଯୋଗ ବଳେ ଚିନ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ, ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ, ଆଦ୍ୟାବତାର ତନୁ ଧରି। କାଳ ସ୍ୱଭାବେ ସଙ୍ଗମନ, ସେ ନିତ୍ୟ ଶୁଦ୍ଧ ଚୈତନ୍ୟ। ଦ୍ରବ୍ୟ ବିକାର ତିନି ଗୁଣ, ଦେବ ସମେତେ ଇନ୍ଦ୍ରିଗଣ। ବିରାଟ ରୂପ ମହିମା ଯେ, ସ୍ଥାବର ଆଦି ଦେହେ ବିଜେ। ବ୍ରହ୍ମା ଶଙ୍କର ଯଜ୍ଞପତି, ଦକ୍ଷାଦି ଯେତେ ପ୍ରଜାପତି। ତୁ ଆଦି ସନକ ସହିତେ, ସ୍ୱର୍ଗ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗପାଳେ, ଭୂଲୋକ ସପତ ପାତାଳେ। ଗନ୍ଧର୍ବ ବିଦ୍ୟାଧର ଗଣ, ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ନାଗେ, ବାସୁକୀ ଆଦି ମହରଗେ। ଋଷିଙ୍କ ମଧ୍ୟ ଶ୍ରେଷ୍ଠ ଯେତେ, ଯେ ପିତୃଗଣଙ୍କ ସମେତେ।
ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତ ମଳ, କୁଷ୍ମାଣ୍ଡ ଜଳ ଜୀବ ଯେତେ, କିଅବା ପଶୁ ପକ୍ଷୀ ତେତେ। ଯେ ଆନେଛନ୍ତି ଯହିଁ ଯେତେ, ତେଜ ବିକ୍ରମ ବଳ ଯୁତେ। କମଳାଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ପ୍ରଧାନ ଗୁଣ ଯେ ବା ଭୂତେ, ଜଗତ ମଧ୍ୟେ ଛନ୍ତି ଯେତେ। ଏ ସର୍ବ ପର ତତ୍ତ୍ୱ ଯେଇ, ତାର ବିଭୂତି ଏ ଅଟଇ। ଏ ସର୍ବସାର ତା ଶରୀର, ସେ ବିଷ୍ଣୁ ଲୀଳା ଅବତାର। ସେ ଲୀଳା କଥା ଗୀତ ସ୍ୱରେ, ପଶଇ ଯାର କର୍ଣ୍ଣଦ୍ୱାରେ। ସର୍ବଦୁରିତ ତମ ନାଶେ, ଯେବା ବଦନେ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ, ଲୀଳାନୁକ୍ରମେ କହିବଇଁ। ଅମୃତ କୃଷ୍ଣା ଲୀଳା ରସ, ଶ୍ରୁତି ଯୁଗଳେ କର ଗ୍ରାସ। ତାହାଙ୍କ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସ ମୟ ଗୀତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ। ଆସନ୍ତାକାଲି ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।